ଭଦ୍ରକ ବାଗୁରାଇ ଅଞ୍ଚଳରୁ 35 ଗ୍ରାମର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ବାଗୁରାଇ ଅଞ୍ଚଳରେ ବ୍ୟାପକ ଭାବେ ଚୋରାରେ ବ୍ରାଉନ ସୁଗାର ବ୍ୟାପାର ଚାଲିଥିବା ନେଇ ସୂଚନା ପାଇଥିଲା କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ। ବିଭାଗ ପକ୍ଷରୁ ବାଗୁରାଇ ଅଞ୍ଚଳରେ ପେଟ୍ରୋଲିଂ ସମୟରେ ଗୋଟିଏ ବାଇକରେ ଜଣେ ବ୍ୟକ୍ତି ଯାଉଥିବା ସମୟରେ ଗୁଇନ୍ଦା ବିଭାଗର ସନ୍ଦେହ ହେବାରୁ ବାଇକକୁ ଅଟକାଇଥିଲା। ପରେ ବ୍ୟକ୍ତିଙ୍କୁ ଚେକିଂ କରିବା ବେଳକୁ ଏହି ବ୍ୟକ୍ତି ଜଣଙ୍କ ପାଖରୁ 35 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହ ଗୋଟିଏ ମୋଟରସାଇକେଲକୁ ଜବତ କରିଛି କେନ୍ଦ୍ରାଞ୍ଚଳ ପୋଲିସ। ଏହି ବ୍ୟକ୍ତି ଜଣକ ହେଲେ ପ୍ରଦୀପ କୁମାର ଦାସ। ତାଙ୍କ ଘର ମଣିସାହି ବାଗୁରାଇ ବୋଲି ପୋଲିସ ସୂଚନା ଦେଇଛି। ଭଦ୍ରକରୁ ସୁସ୍ମିତା ମିଶ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।